Hello guys, welcome back to my new vlog. ତ ଆଜିର ବ୍ଲଗ୍ ଦେଖିବା ଆମେ ଯାଉଛୁ ଅଳେଶ୍ୱର। ତ ଅଳେଶ୍ୱରରେ ମନ୍ଦିର ଅଛି ଏବଂ ସି ବିଚ୍ ବି ଅଛି। ତ ଚାଲନ୍ତୁ ଯିବା, ଏବେ ବାହାରିବା। ଏବେ ଟାଇମ୍ ହେଇଗଲାଣି 4ଟା। ତ ଏବେ ବାହାରିବି ଆଉ ଆପଣଙ୍କୁ ପୁରା ଅଳେଶ୍ୱର ମାନେ ମନ୍ଦିର ଏବଂ ବିଚ୍ର ସବୁ ଜାଗାର ବ୍ଲଗ୍ ବନେଇବି। ତ ଲାଷ୍ଟ ଯାଏଁ ବ୍ଲଗ୍ଟା ଦେଖନ୍ତୁ, ଇଣ୍ଟରେଷ୍ଟିଂ ବ୍ଲଗ୍ଟା। ତ ଚାଲନ୍ତୁ ଯିବା। ପହଞ୍ଚିଲୁ ଅଳେଶ୍ୱର ମନ୍ଦିର ବାହାରେ। ତ ଏଇଟା ଦେଖିପାରୁଥିବେ, କଲର୍ ଦିଆହେଲାଣି। ଏବେ କଲର୍ ଦେବା ପାଇଁ ବୋଧେ ପଡ଼ିଥିଲା ଏଠି ସବୁ ବାଉଁଶ ହଗା। ତ ମନ୍ଦିର ଭିତରେ ତ ଭିଡ଼ିଓ କରିବା କଥା ନାହିଁ। ତ ମୁଁ ଆସିକି ଦର୍ଶନ କରି ତାପରେ ଦେଖିବା ପାଖାପାଖି ଗୋଟେ ବିଚ୍ ଅଛି, ସେଇଠି ଯିବା। ଚାଲନ୍ତୁ ଯାଇ ଦର୍ଶନ କରି ଫାଷ୍ଟ ଆସି ମନ୍ଦିର ବାହାରୁ ପଳାଇଲିଣି। ଏବେ ଯିବୁ ଆମେ ସମୁଦ୍ର ପାଖକୁ। ତ ଚାଲନ୍ତୁ ଯିବା। ବିଚ୍ ପାଖରେ ପହଞ୍ଚିଲୁ। ତ ଏପଟେ ଅଛି ବିଚ୍। ତ ଓହ୍ଲେଇକି ଟିକେ ତଳକୁ ଏବେ ଯିବାକୁ ପଡ଼ିବ। ପିଲାମାନେ କେତେ ଜଣ ଗାଧଉଛନ୍ତି। ତ ଆମେ ତ ମୁଁ ତ ଆଜି ଗାଧେଇନି, କ'ଣ ପାଇଁ ନା ଏବେ ଉଚିତ ସମୟ ନୁହେଁ ଗାଧେଇବା ପାଇଁ। ତ ଚାଲନ୍ତୁ ଆଗକୁ ଯିବା। ଏପଟେ ଡଙ୍ଗା ରଖାହେଇଛି, ମାଛ ବୋଧେ ଧରୁଥିବେ କି କ'ଣ ଯାହା ଲାଗୁଛି। ଏ ବିଚ୍କୁ ଅଧିକ ଲୋକ ଆଉନାହାନ୍ତି ବୋଧେ। ବଟେଶ୍ୱରରେ ମାନେ ଦେଖିଲୁ ଯେତିକି ଭିଡ଼ ଥିଲେ, ଏତେ କାହିଁ ଭିଡ଼ ନାହାନ୍ତି। ଏଇଟା ମାନେ ଟିକେ ରୋଡ଼ ଭିତରୁ ଆସିବାକୁ ମାନେ ଏତେ ଭଲ ଫେସିଲିଟି ନାହିଁ, ତ ଯାହା ସେଥିପାଇଁ ବୋଧେ ନଥିବେ। ଏଇଟା ବେଶୀ ଟିକେ ଡାଉନ୍ ଅଛି ବୋଧେ। ବଟେଶ୍ୱରଟା ଫାଷ୍ଟରୁ ଡାଉନ୍ ଥିଲା, ଏଇଟା ମାନେ ମଝିରେ ଟିକେ ଡାଉନ୍ ଅଛି। ଏ ପାଖାପାଖି ଗୋଟେ ଲାଇଟ୍ ହାଉସ୍ ଥିଲା, ଆମେ ଗୋଟେ ଥର ଭୋଜି କରିବାକୁ ଆସିଥିଲୁ, ସେଇଠି ଗଲେ ହେଇଥାନ୍ତା। ମାତ୍ର ଏ ବିଚ୍କୁ କେତେ ଦିନ ହେଲା ଆସିନୁ, ତ ମୁଁ ଆଜି ଆସିଲି। ଏ ସିଧାରେ ଗୋଟେ 5-7 କିଲୋମିଟର ବୋଧେ ଚାଲି ଚାଲି ଗଲେ ବଟେଶ୍ୱର। ସେଇଠି ଦେଖିପାରୁଥିବେ, ସେଇଟା ବଟେଶ୍ୱର। ଜାଣିନି, ମାତ୍ର ଖାଲି କହିଦେଲି। ମାତ୍ର ଏପଟେ ଏକା ବଟେଶ୍ୱର ଯୋଉ ସିଧା ଚାଲି ଚାଲି ଯିଏ। ତ ଏଇଟା ଅଧିକ ଲୋକ ନାହାନ୍ତି, ପୁରା ଶାନ୍ତି ଲାଗୁଛି। ଆଉ ଦେଖିପାରୁଥିବେ କେମିତି ଆଜି ଜୁଆର ଟିକେ ଅଧିକ ଆଜି ଅଛି। ତ ଏ ଜୁଆରକୁ ଦେଖିଲେ ବି ଭୟ ଲାଗୁଛି। ଲୋକମାନେ ସବୁ ଗାଧଉଛନ୍ତି। ତ ସେଇଟା ଏକା ଦେଖିପାରୁଥିବେ ଲାଇଟ୍ ହାଉସ୍ ଯୋଉ, ସେଇଠି ଯାଇଥିଲୁ ଗୋଟେ ଥର ଭୋଜି କରିବା ପାଇଁ। ତ ଏପଟେ ଆମେ ଟିକେ ସାଇଲେଣ୍ଟ ଏରିଆକୁ ପଳେଇଲୁ। ସେପଟେ ଟିକେ ଲୋକ ଅଧିକ ଥିଲେ। ସାଇଲେଣ୍ଟ ଏରିଆ ମାନେ ଏରିଆଟା ଯାହାର ତ କି ଅଧିକ ଲୋକ ନାହାନ୍ତି, ଏତେ ଶାନ୍ତି ଲାଗୁଛି। ତାପରେ ଏବେ ମାନେ ସନସେଟ୍ ଏପଟେ ହେଉଛି ବୋଧେ, ଦେଖିପାରୁଥିବେ। ବହୁତ ମଜାଦାର, ବହୁତ ବଢ଼ିଆ ସିନ୍ଟା ରହିଛି। ତ ମୋର ବ୍ୟାକଗ୍ରାଉଣ୍ଡ ସିନ୍ଟା ଦେଖନ୍ତୁ। ଯିଏ ଯାଇନାହାନ୍ତି ଏଠି ଆସନ୍ତୁ, ବହୁତ ବଢ଼ିଆ। ଇନ୍ଦ୍ରଧନୁ ଟାଇପ୍ର ଗୋଟେ କଲର୍ ଅଛି, ଦେଖିପାରୁଥିବେ। ବଢ଼ିଆ, ବହୁତ ବଢ଼ିଆ ଅଛି। ଏକ୍ସପ୍ଲୋର କରିବା ପାଇଁ ଆମେ ଏ ଜାଗାକୁ ମୁଁ ବହୁ ବର୍ଷ ପରେ ଆସିଛି। ବହୁତ ମଜାଦାର ଲାଗୁଛି ଜାଗାଟା। ଦେଖିପାରୁଥିବେ କେତେ କଙ୍କଡ଼ା ଏଠି ଚାଲୁଛନ୍ତି। ପାଖକୁ ଗଲେ ଗାତ ଭିତରେ ପଇଛି, ମୁଁ ଦୂରରୁ ଦେଖାଉଛି, ଦେଖିପାରୁଥିବେ। ତ ବହୁତ କଙ୍କଡ଼ା ଏଠି ଅଛନ୍ତି। ଆସିବାରୁ ସବୁ ଗାତ ଭିତରେ ପଶିଲେ, ଯୋଉ ଗାତ ଜାଗାରେ ସବୁ କଙ୍କଡ଼ା ରହୁଛନ୍ତି। ବହୁତ କଙ୍କଡ଼ା ଅଛନ୍ତି ଏଇଠି। ଏଇ ଭ୍ୟୁ ପଏଣ୍ଟଟା ଦେଖନ୍ତୁ, ଭ୍ୟୁ ପଏଣ୍ଟଟା ବହୁତ ବଢ଼ିଆ ଲାଗୁଛି।
ସନ୍ଧ୍ୟା ହେଇ ଆଇଲାଣି। ଆମେ ଟିକେ ଯାହାହେଲେ ବି ଦୂରକୁ ଯିବୁ, ସେଥିପାଇଁ ଆମେ ଏବେ ବାହାରିଲୁ। କ'ଣ ପାଇଁ ନା ଅନ୍ଧାରରେ କୁଆଡ଼େ ଯିବା ମାନେ।